ଖୁବ୍ ଶୀଘ୍ର ସାରା ଓଡ଼ିଶାରେ ହେବ ଅରେଞ୍ଜ ଲହର। ଗୋପାଳପୁର କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାରାକୁ ନେଇ କଟାକ୍ଷ। ବିଜେଡିକୁ ଟାର୍ଗେଟ କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲାର ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁରରେ ହୋଇଥିଲା ଭିକେ ପାଣ୍ଡିଆନଙ୍କ ସଭା। ସଭା ଆରମ୍ଭରୁ ଶେଷ ଯାଏ ଲାଗି ରହିଥିଲା ଜୟ ଶ୍ରୀରାମର ନାରା। ପିଲା କାହିଁକି ଜୟ ଶ୍ରୀରାମ କହିଲେ ବୋଲି ଗାଳି ଖାଇଥିଲେ ବିଡିଓ। ଜୟ ଶ୍ରୀରାମ ନାରା ଯୋଗୁଁ ମୋ ବିରୋଧରେ ଚାର୍ଜ ଫ୍ରେମ୍ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ମିଛ ଖବର ପ୍ରସାର ପାଇଁ 6 କୋଟି ଖର୍ଚ୍ଚ ହେଲାଣି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦୀପ। ହେଲେ ସେ ଡରିଯିବା ଲୋକ ନୁହନ୍ତି। ଆଗାମୀ ଦିନରେ ସାରା ଓଡ଼ିଶା ଜୟ ଶ୍ରୀରାମ ନାରା ଗୁଞ୍ଜରଣ ହେବ ବୋଲି କହିଛନ୍ତି ବିଜେଡିରୁ ନିଷ୍କାସିତ ବିଧାୟକ। ଓଡ଼ିଶାରେ ବିରାଟ ପରିବର୍ତ୍ତନ ହେବ, ସାରା ରାଜ୍ୟରେ ବିଜେପିର ଆଶାତୀତ ସଫଳତା ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି।
କହିଲେ ଗ୍ରୀନରୁ ଧୀରେ ଧୀରେ ଅରେଞ୍ଜ ହବ। ପ୍ରଦୀପ ପାଣିଗ୍ରାହୀ କେବେ ଗେରୁଆ ହେବେ?
ମଝିରେ ୟେଲୋଟା ଆସିବ ରେ। ଏବେ ବ୍ଲୁ ଆମର ପ୍ରଥମେ ଗଲା, ଗ୍ରୀନ୍ ରେଭଲ୍ୟୁସନ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା। 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ ଇକୋନୋମିକୁ ପହଞ୍ଚେଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ।
Bureau report,